ଧାନ କାଟୁଥିଲି ଛିଡ଼ିଲା କେଣ୍ଡା, କଥା କଟାକଟି ବାକ୍ ବିତଣ୍ଡା, ରାଶି ପୁରା ଦେଇ ଗଢ଼ିଲି ମଣ୍ଡା, ମଣ୍ଡା ଖାଇ ହେଲେ ସଭିଏ ଥଣ୍ଡା। ହଁ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ପାଖେଇ ଆସିଲାଣି, ପୌଷ ପୂର୍ଣ୍ଣମା ବି ପାଖେଇ ଆସିଲାଣି। ସେଥିପାଇଁ ଆଉ କିଛି ଚିନ୍ତା ନ କରିକି ନେଇ ଆସିଛି ରାଶି ମଣ୍ଡା ରେସିପି କି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ନମସ୍କାର, ମୁଁ ପ୍ରୀତି, ଆପଣଙ୍କୁ ମୋର ଏଇ ଚ୍ୟାନେଲ PS kitchen କିଙ୍ଗକୁ ସ୍ୱାଗତ କରୁଛି। ରାଶି ମଣ୍ଡା କରିବା ପାଇଁ ମୁଁ ଏଠି ମେଜରମେଣ୍ଟ କପ୍ରେ 1 କପ୍ ଅରୁଆ ଚାଉଳକୁ 1 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଆପଣ ଆପଣଙ୍କ ଖାଇବା ଅନୁସାରେ ଚାଉଳର ପରିମାଣରେ କମ ଅଧିକ କରିପାରିବେ। ଚାଉଳ ଏଠି ଭଲ ଭାବରେ ବତରି ଯାଇଛି। ଏବେ ଆକୁ ବ୍ଲେଣ୍ଡିଂ ଜାରରେ ଦେଇ ଅଳ୍ପ କିଛି ପାଣି ଦେଇ ଚିକଣ କରି ବାଟି ନେବା। ଦେଖନ୍ତୁ, ଚାଉଳକୁ ଗ୍ରାଇଣ୍ଡିଂ କରି ସାରିଛି। ଏବେ ଗୋଟେ ବଡ ଜାଗାରେ ରଖି ନଉଛି। ୟା ପରେ ଆମେ ଲେଟ୍ ନ କରିକି ମୋଟା କଡେଇ ବସେଇ ଗ୍ୟାସର ଫ୍ଲେମକୁ ଅନ୍ କରିଦେବା। ଏବେ ଦେଖନ୍ତୁ, ଚାଉଳକୁ ଜନ୍ତିବା ପାଇଁ 1 କପ୍ ଚାଉଳରେ 4 କପ୍ ପାଣି ନେଇଛି। ଆପଣ ବି ସେଇ ଅନୁସାରେ ଯେତିକି ଚାଉଳ ନେବେ ତାର 4 ଗୁଣା ପାଣି ଦେବେ। ଏଠି ମୁଁ ଅଧା ଚାମଚ ଲୁଣକୁ ପକେଇ ନଉଛି। ପାଣିକୁ କିଛି ସମୟ ଗରମ ହେବା ପାଇଁ ଛାଡି ଦଉଛି। ପାଣି ଏଠି ଗରମ ହେଇ ସାରିଛି। ଏଥିରୁ 1 କପ୍ ପାଣିକୁ ବାହାର କରି ନଉଛି। ଏବେ ଏଥିରେ ବାଟିକି ରଖିଥିବା ଚାଉଳ ବାଟଣକୁ ଢାଳିଦେବା। ମନେ ରଖିବେ, ଢାଳିଲା ଟାଇମରେ ଗ୍ୟାସର ଫ୍ଲେମକୁ ଲୋ ରଖିବେ। ଗୋଟେ ହାତରେ ଢାଳିବେ, ଗୋଟେ ହାତରେ ପିଠା ଖଡ଼ିକା ସାହାଯ୍ୟରେ ଚଲେଇବେ, ବିଲକୁଲ ରହିବେନି। 10 ମିନିଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚଲେଇବେ। ଏଇଠି ଗୋଟେ କଥା କହିବି ଆଜ୍ଞା, ରାଶି ମଣ୍ଡାରେ ଯନ୍ତଣୀକୁ ପରଫେକ୍ଟ ଭାବରେ ପ୍ରସ୍ତୁତ କରିବା ସବୁଠୁ ଇମ୍ପୋର୍ଟାଣ୍ଟ। ଏବେ ଦେଖନ୍ତୁ, ଏଇଠି ଆମେ ବାହାର କରିକି ରଖିଥିବା ଗରମ ପାଣିରୁ ଅଳ୍ପ ଟିକେ ପାଣି ଦେଇଦବା। ସେଥିପାଇଁ ସବୁବେଳେ ଦେଇଥିବା ପାଣିରୁ ଅଳ୍ପ କିଛି ଗରମ ପାଣିକୁ ବାହାର କରି ରଖିଥିବା, ଯାହାଦ୍ୱାରା ଚାଉଳ ଯନ୍ତଣୀଟା ନ ସିଝିବା ପୂର୍ବରୁ ପିଠା ଖଡ଼ିକାରେ ଲେଉଟେଇଲା ଟାଇମରେ ଟାଣ ଲାଗିଲେ ରଖିଥିବା ଗରମ ପାଣିକୁ ଦେଇକି ଆରାମସେ ଯନ୍ତଣୀକୁ ନରମ ଆଉ ସିଝେଇକି ପରଫେକ୍ଟ ଭାବରେ ପ୍ରସ୍ତୁତ କରିପାରିବା। ଏବେ ଦେଖନ୍ତୁ, ପାଣି ହାତ ହେଇକି ଯନ୍ତଣୀ ଉପରେ ଲଗେଇବା। ଯଦି ଯନ୍ତଣୀଟା ହାତରେ ଲାଗି ନଥାଏ, ଜାଣି ନେବେ ଯେ ଯନ୍ତଣୀ ସିଝିକି ପୁରାପୁରି ପରଫେକ୍ଟ ଭାବରେ ରେଡି। ଏଠି ମୁଁ ଯନ୍ତଣୀକୁ ଗୋଟେ ପ୍ଲେଟକୁ ବାହାର କରି ନେଇଛି ଆଉ ୟାକୁ ଟିକେ ଥଣ୍ଡା ବି କରିଦେଇଛି। ଏବେ ପାଣି ହାତ ହେଇକି ୟାକୁ ଚକଟି ନଉଛି, ଯାହାଦ୍ୱାରା ଏଥିରେ ଯାହା ମିଣ୍ଡା ଥିବ ମେଲ୍ଟ ହେଇଯିବ ଆଉ ମଣ୍ଡା ପିଠାର ସେପ୍ ଗଢିଲା ଟାଇମରେ ପୁରା ସାଇଜ ଭାବରେ ଗଢି ହେଇଯିବ। ଯନ୍ତଣୀ ଏଠି ପୁରା ପ୍ରସ୍ତୁତ। ଏବେ ରାଶି ପୁରକୁ ରେଡି କରିନେବା। ଦେଖନ୍ତୁ, ଏଠି ମୁଁ 1 କପ୍ ଚୋପା ଛଡା ରାଶି ନେଇଛି। ୟାକୁ ମୁଁ ଆଗରୁ ହାଲକା ଭାଜି ନେଇଛି। ଯେହେତୁ ରାଶି ଭାଜିବାର ଭିଡିଓ ସୁଟ୍ ହେଇନି, କହିଦଉଛି। ଗ୍ୟାସର ଫ୍ଲେମକୁ ଲୋ ରଖିବେ, ଅଧିକ ସମୟ ଭାଜିବେ ନାହିଁ, ଲାଲ କଲର କରିବେ ନାହିଁ, ହାଲକା ଭାଜିବେ। ରାଶିରୁ ବାସ୍ନା ଆସିଗଲା ପରେ ଗ୍ୟାସର ଫ୍ଲେମକୁ ଅଫ୍ କରିବେ। ଆଶା କରୁଛି ଜାଣିପାରିଥିବେ। ଏବେ ଏଠି ମୁଁ 1.5 କପ୍ ଲିଆ ନେଇଛି। ଆପଣ ଚାହିଁଲେ ଖାଲି ରାଶିରେ ବି ବନେଇ ପାରିବେ। ଆଉ 2 ବଡ଼ ଚାମଚ ଗୁଡ଼ ନେଇଛି। ମନେ ରଖନ୍ତୁ, ଏମିତି କଳା ଗୁଡ଼ ହିଁ ନେବେ, ପୁରଟା ସୁନ୍ଦର ଦେଖାଯିବା ସହ ଅଧିକ ସ୍ୱାଦ ଲାଗିଥାଏ। ଏବେ ମୁଁ ଲିଆ ଆଉ ରାଶିକୁ ଗ୍ରାଇଣ୍ଡିଂ କରିନେବି। ମନେ ରଖିବେ, ପୁରା ପାଟ କରିକି ଗ୍ରାଇଣ୍ଡିଂ କରିବେନି, ଖଦଡ଼ ରଖିବେ। ଆପଣ ଯଦି ଚାହିଁବେ ଅଧା ଲିଆକୁ ଗୋଟା ବି ନେଇପାରିବେ। ଏଠି ମୁଁ ଗ୍ରାଇଣ୍ଡିଂ କରିକି ରଖିଥିବା ରାଶି ଲିଆକୁ ଗୋଟେ ପ୍ଲେଟକୁ ରଖି ନେଇଛି। ରଖିଥିବା ଗୁଡ଼କୁ ଏଥିରେ ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ସବୁକୁ ଗୋଳେଇ ଦଉଛି। ଯନ୍ତଣୀ ରେଡି, ପୁର ବି ରେଡି। ଅଳ୍ପ କିଛି ପାଣି ଆଣିକି ଦଉଛି ରଖି। ଲେଟ୍ ନ କରିକି ଗୋଟି ଗୋଟି ରାଶି ମଣ୍ଡାକୁ ହାତରେ ଦେବି ଗଢ଼ି। ମନେ ରଖିବେ, ଗଢ଼ିଲା ଟାଇମରେ ପାଣି ହାତ ହେଇକି ହିଁ ଗଢ଼ିବେ, ଯାହାଦ୍ୱାରା ଆପଣ ଆରାମସେ ସାଇଜ କରିକି ଗଢ଼ି ପାରିବେ, ନହେଲେ ହାତରେ ଅଠା ଭଳି ଲାଗିବ। ଆଶା କରୁଛି ଭିଡିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ରେସିପି ଭିଡିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏବେ ଦେଖନ୍ତୁ, ସବୁ ରାଶି ମଣ୍ଡାକୁ ହାତରେ କେମିତି ଗଢ଼ି ନଉଛି। ରାଶି ମଣ୍ଡାକୁ ଏମିତି ଟିକେ ବଡ଼ ସାଇଜ କରିକି ହିଁ ଗଢ଼ିବେ ଆଉ ଅଧିକ ପୁର ଦେବେ। ଗୋଟେ ମଣ୍ଡା ପିଠା ଖାଇଲେ ଗୋଟେ ଥରକେ ପେଟ ଫୁଲ। ଶୁଣନ୍ତୁ ଆଜ୍ଞା, ଏ ରେସିପିରେ ମୁଁ କିଛି ବି ଅଲଗା କରିନି। ଯେମିତି ଆମର ଘରେ ଘରେ ମା, ମାଉସୀ, ଜେଜେମା ବନାନ୍ତି, ସେମିତି ହିଁ ବନେଇଛି। ଖାଲି ଟିକେ ଭାଗ ମାପର ପ୍ରୋସେସଟିକୁ ଜଣେଇବା ପାଇଁ ଭିଡିଓ ମାଧ୍ୟମରେ ରେସିପିଟିକୁ ନେଇ ଆସିଛି, ଖାସ କରିକି ନୂଆ ବୋହୂ କି ନୂଆ ବୋହୂ ହେବାକୁ ଯାଉଥିବା ଆମର ଭଉଣୀମାନଙ୍କ ପାଇଁ। ଦେଖନ୍ତୁ, କେମିତି ସବୁ ରାଶି ମଣ୍ଡାକୁ ଗୋଟି ଗୋଟି କରି ହାତରେ ସାଇଜ କରିକି ଗଢ଼ି ନେଲି। ଏବେ ଆମେ ୟାକୁ ସିଝେଇ ନବା। ସେଥିପାଇଁ ମୁଁ ଇଟିଲି ଛାଞ୍ଚରେ 2 ଗ୍ଲାସ ପାଣି ନେଇଛି। ପାଣି ଗରମ ହେଇଗଲା ପରେ ଷ୍ଟାଣ୍ଡ ରଖିକି ଗଢ଼ିଥିବା ସବୁ ମଣ୍ଡା ପିଠାକୁ ରଖିନବା। ଆପଣ ଯଦି ମଣ୍ଡା ପିଠାକୁ ସିଝି ସାରିଲା ପରେ ଗରମ ଗରମ ବାହାର କରିବାକୁ ଚାହିଁବେ, ତାହେଲେ ଷ୍ଟାଣ୍ଡରେ ଟିକେ ରିଫାଇନ ତେଲ ଲଗେଇଦେବେ, ଯାହାଦ୍ୱାରା ମଣ୍ଡା ପିଠାଟା ଆରାମସେ ବାହାରି ଆସିଥାଏ। ଆଉ ଏମିତି ଖାଲି ରଖିଲେ ଥଣ୍ଡା ହେଇଗଲା ପରେ ହିଁ ଷ୍ଟାଣ୍ଡରୁ ବାହାର କରିବେ, କାରଣ ଗରମ ଥିଲେ ଇଏ ଷ୍ଟାଣ୍ଡ ସହ ଲାଗିକି ରହିଥାଏ। ଏଠି ମୁଁ ସବୁ ମଣ୍ଡାକୁ ରଖି ସାରିଛି। ୟାକୁ 10 ମିନିଟ୍ ପାଇଁ ମିଡିୟମ ଫ୍ଲେମ୍ରେ କଭର କରିକି ସିଝେଇ ନେଉଛି। ଏବେ 10 ମିନିଟ୍ ହେଇସାରିଛି, ହାଲକା ଥଣ୍ଡା ବି ହେଇସାରିଛି। ମନେ ରଖିବେ, ମଣ୍ଡା ପିଠାକୁ ଅଧିକ ସିଝେଇବେ ନାହିଁ, ନହେଲେ ମଣ୍ଡା ପିଠାଟା ଅଧିକ ଫାଟି ଫାଟି ଯାଇଥାଏ। ହାଲକା ଗୋଟେ ଅଧେ ଫାଟିଗଲେ ଚଳିବ। ତ ଏଠି ରାଶି ମଣ୍ଡା ପିଠାର ସବୁ ଟିପ୍ସ ଟିକି ନିକି କରି ବୁଝେଇକି ଆପଣଙ୍କୁ କହିଦେଇଛି। ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆହୁରି ମଧ୍ୟ ଛୋଟ ବଡ଼ ଟିପ୍ସ ସହିତ ଏକ ସୁନ୍ଦର ରେସିପି ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।